ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ବନବାସୀଙ୍କ ଜୀବିକା ପାଲଟିଛି ଆତ ବା ସୀତାଫଳ ଚାଷ। ଜିଲ୍ଲାରେ ପ୍ରଚୁର ପରିମାଣରେ ଆତ ଉତ୍ପାଦନ ହେଉଛି। ଆତର ଚାହିଦା ବେଶୀ ଥିଲେ ହେଁ ଏହାର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଆଦିବାସୀ ଚାଷୀ। ସେପଟେ ସମସ୍ୟାର ସମାଧାନ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ଆମ ରାଜ୍ୟର ଦକ୍ଷିଣରେ ପାହାଡ଼ ଘେରା ଭିତରେ ରହିଛି ରାୟଗଡ଼ା ଜିଲ୍ଲା। ଜିଲ୍ଲାରେ ଅଧାରୁ ଅଧିକ ଆଦିବାସୀ ବାସ କରୁଛନ୍ତି। ପ୍ରତିବର୍ଷ ଅଗଷ୍ଟରୁ ଅକ୍ଟୋବର ଯାଏଁ ରାୟଗଡ଼ା ଜିଲ୍ଲା ଗ୍ରାମାଞ୍ଚଳରେ ମାତ୍ରାଧିକ ଆତ ବା ସୀତାଫଳ ଉତ୍ପାଦନ ହୁଏ। ମାତ୍ର ଏହି ଆତର ଉଚିତ ଦାମ ଆଦିବାସୀମାନେ ପାଉନାହାନ୍ତି। ଫଳରେ ସେମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କମ୍ ଦାମରେ ଆଦିବାସୀ ମହିଳାମାନେ ଏହାକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
କିନ୍ତୁ ଆମ ଅଞ୍ଚଳରେ ବହୁତ ଆତ ହୁଏ, ଆଉ ଯେଉଁ ଆତ ଗୁଡ଼ା ଆଣନ୍ତି ଆମ ଆଦିବାସୀ ଲୋକମାନେ ହିଁ ସବୁ ସେଇଗୁଡ଼ା ଆତ ଆଣନ୍ତି, ବିକ୍ରି କରନ୍ତି। ଯଦି ପ୍ରଶାସନ ତରଫରୁ ଯଦି ତାଙ୍କୁ କିଛି ବ୍ୟବସ୍ଥା କରିଥାନ୍ତା, ମାର୍କେଟିଂର ହଉ, କିନ୍ତୁ ଡୋର୍ ଷ୍ଟେପ୍ରେ ବି ଯାଇକି ଲୋକଙ୍କୁ କିଛି ସେମିତି ସେ ଆତକୁ କିଣିଥାନ୍ତା ବା ମାର୍କେଟିଂ କରିଥାନ୍ତା, ଓରମାସ ମାଧ୍ୟମରେ ହଉ, ବହୁତ ଯାହା ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ ଅଛି ସେ ଅନୁସାରେ କରିଥାନ୍ତା, ତାହେଲେ ନିଶ୍ଚିତ ରୂପରେ ଆମ ଅଞ୍ଚଳର ଆଦିବାସୀ ଲୋକମାନେ ସଫଳ ପାଇଥାନ୍ତେ ଏବଂ କିଛି ଦୁଇ ପଇସା ରୋଜଗାର କରିପାରିଥାନ୍ତେ।
ଆତ ବା ସୀତାଫଳ ଆମ ଅଞ୍ଚଳରେ ପ୍ରଚୁର ପରିମାଣରେ ଉତ୍ପାଦନ ହେଉଛି। ନିରୀହ ଆଉ ସାଧାରଣ ଆଦିବାସୀମାନେ ତାଙ୍କୁ ମାନେ ବହୁତ ଦୂରରୁ ସେମାନେ ନିଜେ ଚାଲି ଚାଲି ଆସି ପାହାନ୍ତିଆ 3ଟାରୁ ଉଠିକି ଏଠି ପହଞ୍ଚୁଛନ୍ତି, କିନ୍ତୁ ତାଙ୍କ ନିଜର ଯେଉଁ କମନ୍ ମିନିମମ୍ ପ୍ରାଇସ୍ ବା ପ୍ରାପ୍ୟ ସେମାନେ ପାଇପାରୁନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ ଆଉ ସରକାର ଏମାନେ ମିଶିକି ଯଦି ଓରମାସକୁ ଯଦି କିଛି ଦେଇଥାନ୍ତେ, ସିଏ ଯଦି ସେଠୁ କିଣିଥାନ୍ତେ, ତାହେଲେ ସେମାନେ ନିଜର ପ୍ରାପ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଥାନ୍ତେ। ଏହା ସହିତ ତାଙ୍କ ଅନ୍ୟାନ୍ୟ କାର୍ଯ୍ୟ ବି କାର୍ଯ୍ୟ କରିବା ପାଇଁ ସମୟ ଦେଇକି ନିଜର ଜୀବନ ଧାରଣର ମାନକୁ ବୃଦ୍ଧି କରିପାରିଥାନ୍ତେ।
ରାୟଗଡ଼ା ଜିଲ୍ଲାର ସମସ୍ତ 11ଟି ବ୍ଲକରେ ଆତ ଉତ୍ପାଦନ ହେଉଛି। ଆତ ବିକ୍ରି ପାଇଁ ରାଜ୍ୟ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ସେମିତି କୌଣସି ବ୍ୟବସ୍ଥା କିମ୍ବା ଉଚିତ ବଜାର ନାହିଁ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗରେ ଆତର ବିଶେଷ ଚାହିଦା ରହିଛି। ପଡ଼ୋଶୀ ରାଜ୍ୟର ବ୍ୟବସାୟୀମାନେ ବିନା ଓଜନରେ ଆଦିବାସୀଙ୍କଠାରୁ ଟୋକେଇ ହିସାବରେ କିଣି ନେଉଛନ୍ତି। ନିଜ ଗାଁରୁ ପାହାନ୍ତିଆରୁ ମାଇଲ ମାଇଲ ବାଟ ଚାଲି ବୋହି ବୋହି ଆଣିବା ଏବଂ ରାସ୍ତା କଡ଼ରେ ବସି ବିକ୍ରି କରି ଗୋଟିଏ ଦିନର ମୂଲ୍ୟ ଟଙ୍କା ମଧ୍ୟ ପାଉନାହାନ୍ତି। ଏଥିରେ ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ରାୟଗଡ଼ା ବିଧାୟକ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଏବଂ ରାୟଗଡ଼ାର ସକାଳେ ଆପଣ ଦେଖିବେ, ସକାଳୁ 3ଟାରୁ ଲୋକମାନେ 8ଟା 9 10ଟା ପର୍ଯ୍ୟନ୍ତ ମାନେ ବହୁତ ସୀତାଫଳ ଆଣିକରି ବିଭିନ୍ନ ରୋଡ଼ ରାସ୍ତାରେ ସେମାନେ ବସାଉଛନ୍ତି, ଯାହାକି ମାର୍କେଟର ପ୍ରୋବ୍ଲେମ୍ ରହିଛି ଆଉ ସେମାନେ ଉଚିତ ପ୍ରାପ୍ୟ ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ସରକାରକୁ ଆମେ କହିଛୁ, ପ୍ରଶାସନକୁ ବି ଆମେ କହିଛୁ, କିନ୍ତୁ କି ସେମାନେ କଲେକ୍ସନ୍ ଏବଂ ମାର୍କେଟିଂ ବ୍ୟବସ୍ଥା ହେଲେ ସେମାନେ ତାଙ୍କର ଉଚିତ ମୂଲ୍ୟ ସେମାନେ ପାଇଥାନ୍ତେ।
ଆତ ଆକ୍ଚୁଆଲି ଆମ ଅଞ୍ଚଳରେ ଟିକେ ପାହାଡ଼ିଆ ଅଞ୍ଚଳ ଏବଂ ଆମ ଅଞ୍ଚଳରେ ଟିକେ ଆତର ଉତ୍ପାଦନ ଅଧିକା, ତେଣୁ ଆମେ ଚେଷ୍ଟା କରୁଛୁ ତାକୁ ଆମର ଓରମାସ ମାଧ୍ୟମରେ କେମିତି ତା'ର ପ୍ରୋକ୍ୟୁରମେଣ୍ଟ କରିକିରି ତାକୁ ଆମେ କେମିତି ମାର୍କେଟିଂ ଲିଙ୍କେଜ୍ ଦେଇପାରିବା, ସେଥିପାଇଁ ଆମେ ଟିକେ ଚେଷ୍ଟା ଚଲେଇଛୁ ଏବଂ ଦେଖୁଛୁ ଟୋଟାଲ୍ ପ୍ରଡକ୍ସନ୍ ଏବଂ ଡିମାଣ୍ଡକୁ ଦେଖିକି ଆମେ କିଛି ଗୋଟେ ରାସ୍ତା ବାହାର କରିବୁ ଏବଂ ଚେଷ୍ଟା କରିବୁ କେମିତି ଅଧିକରୁ ଅଧିକ ଲାଭ କେମିତି ଆମର ଚାଷୀମାନଙ୍କୁ ମିଳିପାରିବ।
ଆତର ଦର ଧାର୍ଯ୍ୟ କରି ଓରମାସ ଲୋକଙ୍କ ନିକଟକୁ ଯାଇ ଲୋକଙ୍କଠାରୁ ଆତ କିଣି ବ୍ୟବସାୟିକ ସହାୟତା ଯୋଗାଇ ଦେଲେ ଆତ ଚାଷୀଙ୍କ ଆର୍ଥିକ ବିକାଶ ସମ୍ଭବ ହୋଇପାରିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।